ଜୟ ଜଗନ୍ନାଥ। ଆପଣମାନଙ୍କ ପ୍ରିୟ କାର୍ଯ୍ୟକ୍ରମ ସକଳ ଘଟେ ନାରାୟଣର ଏ ସୁନ୍ଦର ଆସରକୁ ମୁଁ ଶରଣାରବିନ୍ଦ ଆପଣମାନଙ୍କୁ ସ୍ୱାଗତ କରୁଛି। ଦର୍ଶକ ବନ୍ଧୁ, ଗୋଟିଏ ଅଧ୍ୟାୟ କି ଦୁଇଟି ଅଧ୍ୟାୟ ନୁହଁ, ଅନେକ ଦିନ ଧରି ଅନେକ ଅଧ୍ୟାୟରେ ଆପଣମାନଙ୍କ ସହିତ ଯୋଡ଼ି ହେଇଛି ଏ ଅମୃତମୟ ସମ୍ପର୍କ। ପ୍ରତିଟି ଅଧ୍ୟାୟରେ ଗୋଟିଏ ଲେଖା ଜୀବ, ଜନ୍ତୁ, ପଶୁ ଅବା ପକ୍ଷୀ ଅବା କୀଟ ଅବା ପତଙ୍ଗକୁ ନେଇ ଆମେ ଆପଣଙ୍କ ପାଖରେ ରଖିଛୁ ଆମର ଅନନ୍ୟ ଆଉ ସ୍ୱତନ୍ତ୍ର ପ୍ରସଙ୍ଗ, ଯେଉଁ ପ୍ରସଙ୍ଗ ଆଧାରିତ କରିଛି କେବେ ବେଦ ଉପନିଷଦ ଉପରେ, କେବେ ବିଭିନ୍ନ ଶାସ୍ତ୍ର ସଂହିତା ଉପରେ, କେବେ ବିଭିନ୍ନ ପୋଥି ପୁରାଣ ଉପରେ, ଆଉ କେବେ କେବେ ପୁଣି ଲୋକକଥା ଏବଂ ଆମ ଚଳଣି ଅନୁସାରେ ପୁରୁଷାନୁକ୍ରମିକ ଭାବେ ଆମ ପାଖକୁ ଗଡ଼ି ଆସୁଥିବା ଅନେକ ପ୍ରସଙ୍ଗ ଉପରେ। ଏ ପ୍ରତିଟି ପ୍ରସଙ୍ଗ ଆମକୁ କିଛି ନବ୍ୟ ଅନୁଭବ ଦେଇଛନ୍ତି, କିଛି ନୂଆ ତଥ୍ୟ ଦେଇଛନ୍ତି ଏବଂ ଆମ ଦୃଷ୍ଟିକୁ ଆହୁରି ଉନ୍ମୁକ୍ତ କରିଛନ୍ତି ଯେ ପ୍ରକୃତରେ ମଣିଷ ଯେ ଏ ଜୀବଜଗତରେ କେବଳ ସ୍ୱତନ୍ତ୍ର ତାହା ନୁହେଁ, ମଣିଷକୁ ଯେ କେବଳ ପୋଥିରେ, ପୁରାଣରେ, ଶାସ୍ତ୍ରରେ, ସଂହିତାରେ ସ୍ଥାନ ମିଳିଛି ତାହା ମଧ୍ୟ ନୁହେଁ। ମଣିଷ ଯେମିତି ସ୍ଥାନ ପାଇଛି, ଅବିକଳ ସେମିତି ସ୍ଥାନ ପାଇଛନ୍ତି ଅନେକ ଜୀବଜନ୍ତୁ। ସେମାନଙ୍କର ମଧ୍ୟ ରହିଛି ସ୍ୱତନ୍ତ୍ରତା, ସେମାନଙ୍କ ଭିତରେ ମଧ୍ୟ ବିରାଜମାନ କରିଛି ସର୍ବବ୍ୟାପକ ବ୍ରହ୍ମ। ଅତଏବ ସକଳ ଘଟେ ନାରାୟଣ ଏ ଧାଡ଼ି ଅତିବଡ଼ିଙ୍କର ପ୍ରତିପାଦିତ ହେଇଛି ସତ୍ୟ ବୋଲି ବିଭିନ୍ନ ଜୀବଙ୍କୁ ନେଇ ଆମେ କରୁଥିବା ଆଲୋଚନା ମାଧ୍ୟମରେ। ଏ ଆଲୋଚନାକୁ ପୁଣି ଥରେ ଆପଣମାନଙ୍କୁ ସ୍ୱାଗତ କରିବୁ। ଅତୀତରେ ବିଭିନ୍ନ ଜୀବଜନ୍ତୁଙ୍କୁ ନେଇ ଆମେ ଆପଣମାନଙ୍କ ନିକଟରେ ଆଲୋଚନା ରଖିଛୁ। ଆଜି ଗୋଟେ ଏମିତି ଜୀବ ବିଷୟରେ ଆମେ ଆଲୋଚନା କରିବା, ସେ ଜୀବ ନିଜର ଆକାର ପାଇଁ, ନିଜର ଆକୃତି ପାଇଁ, ନିଜର ପ୍ରକୃତି ପାଇଁ ଏବଂ ନିଜର ସ୍ୱତନ୍ତ୍ରତା ଓ ସ୍ୱକୀୟତା ପାଇଁ ବେଶ ପ୍ରସିଦ୍ଧ। ତେବେ ଆପଣଙ୍କ ଭିତରେ ଜିଜ୍ଞାସା ତିଆରି ହେବନି ଯେ ଏ ଜୀବଟି କିଏ? ପ୍ରକୃତରେ ଏ ଜୀବର ନାଁ ଓଟ। ଦର୍ଶକ ବନ୍ଧୁ, ଆଜି ଆମେ କଥା ହେବା ଓଟକୁ ନେଇ। ଆପଣ ଭାବୁଥିବେ ଓଟକୁ ନେଇ କେଉଁଠି କିଛି ବର୍ଣ୍ଣନା ରହିଛି କି? ଯେତେବେଳେ ସିଂହ ବିଷୟରେ ବର୍ଣ୍ଣନା ହୁଏ, ସେତେବେଳେ ଆମେ ଆପଣଙ୍କୁ କହିଥିଲୁ କିଭଳି ଭାବରେ ସ୍ୱୟଂ ଭଗବାନ ବିଷ୍ଣୁ ମଧ୍ୟ ସିଂହର ମୁଖକୁ ଧାରଣ କରିଥିଲେ। ଠିକ୍ ସେମିତି ଗ୍ରୀକର ମାଇଥୋଲୋଜିରେ ଜଣେ ଦେବତା ଅଛନ୍ତି, ତାଙ୍କ ନାଁ ମେଲିଟସ୍। ଅନେକ ସମୟରେ ଆମେମାନେ ଏମିତି ଦେଖୁ ଯେ ମଣିଷର ଦେହ ଥିବ କିନ୍ତୁ ଅନ୍ୟ ଗୋଟେ ପ୍ରାଣୀର ମୁହଁ ଥିବ। ଏମିତି ଦେବତାମାନଙ୍କର ପରିକଳ୍ପନା ବିଶ୍ୱ ମାନବ ସମୁଦାୟ ବହୁତ ଆଗରୁ କରିଛନ୍ତି। କିନ୍ତୁ ଏ ଧାରାର ସର୍ବପ୍ରାଚୀନ ସ୍ତର କଥା ବିଚାର କଲେ ଆପଣା ଛାଏଁ ମନେ ପଡ଼ନ୍ତି ଯଜ୍ଞ ନୃସିଂହଙ୍କର କଥା, ଆଦି ନୃସିଂହଙ୍କର କଥା ଏବଂ ପ୍ରହ୍ଲାଦର ପିତା ହିରଣ୍ୟକଶିପୁର ବକ୍ଷକୁ ବିଦୀର୍ଣ୍ଣ କରିଥିବା ପ୍ରଥମ ଥର ପାଇଁ ସିଂହ ମୁଖ ଏବଂ ନରଦେହ ନେଇ ଆବିର୍ଭାବ ହୋଇଥିବା ପ୍ରଭୁ ନରସିଂହଙ୍କ କଥା, ଯେଉଁଠି ମୁଖଟେ ସିଂହର ଆଉ ଶରୀରଟେ ମାନବର। ଆଉ ଟିକେ ଆଗକୁ ଗଲେ ଦେଶ ବିଦେଶ କଥା ଜାଣିଲେ ଆମ ପାଖକୁ ଚାଲି ଆସେ ମିଶରୀୟ ଦେବତା ସ୍ପିଙ୍କ୍ସଙ୍କର ଅନ୍ୟତମ ଉଦାହରଣ। ସେଠି କ'ଣ ହୁଏ ନା ସିଂହର ଦେହ ଆଉ ମଣିଷର ମୁହଁ। ଆପଣ ଜାଣିଛନ୍ତି, ଯାହାକୁ ଆମେ ନନ୍ଦୀ ଭୃଙ୍ଗୀ ବୋଲି କହୁଛେ, ସେମାନଙ୍କର ମୁଖ ମଧ୍ୟ ବୃଷଭର କିନ୍ତୁ ଶରୀର ମଣିଷର। ଠିକ୍ ସେଇଭଳି ଭାବରେ ମେଲିଟସ୍ ନାମକ ଜଣେ ଦେବତା ରହିଛନ୍ତି, ଯେଉଁ ଦେବତାଙ୍କର ଅନ୍ୟତମ ପରିଚୟ ହେଲା ତାଙ୍କର ମୁଖଟି ଓଟର ମୁଖ ଏବଂ ଦେହଟି ମାନବର ଦେହ। ଏବଂ ମରୁଭୂମିରେ କୌଣସି କାର୍ଯ୍ୟକୁ ଯାଉଥିବା ଲୋକମାନେ, ଯେଉଁମାନଙ୍କ ପାଇଁ ବାଟରେ ପାନୀୟ ଜଳ ମିଳେ ନା, ମରୁଭୂମିରେ ଅନ୍ଧବିଶ୍ୱାସ ଅନୁସାରେ ଅନେକ ସ୍ଥାନରେ ପ୍ରେତର ଭୟ ଥାଏ, କାରଣ ଅନେକ ବ୍ୟକ୍ତିଙ୍କର ମୃତ୍ୟୁ ମରୁଭୂମିରେ ହୋଇଥାଏ। ସେମିତି ସମୟରେ ଲୋକମାନେ ଯେଭଳି ଭାବରେ ଉତ୍କଳୀୟ ପରମ୍ପରାରେ ଡଙ୍ଗାକୁ ନେଇ ଯାଉଥିବା ଲୋକମାନେ, ନଦୀକି ବୃତ୍ତି କରୁଥିବା ଲୋକମାନେ ଦୁଇ ଜଣ ଦେବୀଙ୍କୁ ମୁଖ୍ୟତଃ ପୂଜା କରିବାର ଦେଖାଯାଏ। ଜଣେ ମା ରାମଚଣ୍ଡୀ ଏବଂ ଦ୍ୱିତୀୟ ହେଉଛନ୍ତି ମା ମଙ୍ଗଳା। ଏବଂ ସେଇ ନ୍ୟାୟରେ ଆମେ ବିଶ୍ୱାସ କରୁ ପ୍ରତି ଡଙ୍ଗାର ମଙ୍ଗରେ ମଧ୍ୟ ମଙ୍ଗଳା ରୁହନ୍ତି। ଠିକ୍ ସେମିତି ମାନେ ମରୁଯାତ୍ରାରେ ଯାଉଥିବା ଲୋକମାନେ ବିଶ୍ୱାସ କରନ୍ତି ଦେବତା ମେଲିଟସ୍ ସେମାନଙ୍କ ସାଙ୍ଗରେ ଅଛନ୍ତି। ମେଲିଟସ୍ ସେମାନଙ୍କ ସାଙ୍ଗରେ ଥିବା ଯାଏଁ କୌଣସି ପରିସ୍ଥିତିରେ ମଧ୍ୟ ସେମାନଙ୍କର ମରୁଭୂମି ଭିତରେ ମୃତ୍ୟୁ ହେବ ନାହିଁ, ଅବା କେଉଁଠି ନା କେଉଁଠି କେଉଁ ନା କେଉଁ ବାଟୋଇ ଦ୍ୱାରା ହେଉ ଅବା ଅଞ୍ଚଳର ଅନ୍ୟ କେଉଁ ସ୍ଥାନରେ ହେଉ, ତାଙ୍କୁ କିଛି ନହେଲେ କେଉଁଠୁ ନା କେଉଁଠୁ ଶୂନ୍ୟରୁ ଟିକିଏ ଜଳ ତାଙ୍କୁ ମିଳିଯାଇପାରେ। ଇଏ ହେଉଛି ଓଟ ସହିତ ଯୋଡ଼ି ହୋଇଥିବା ଆମ ପ୍ରାଚୀନ ବିଶ୍ୱାସ। ତେବେ ଦର୍ଶକ ବନ୍ଧୁ, ଯେମିତି ଖ୍ରୀଷ୍ଟ ଧର୍ମ ଆଦାମ ଆଉ ଇଭ୍ଙ୍କର କଥା କହେ ଆଦିମାନବ ଭାବରେ ଏବଂ ଆଦିମାନବୀ ଭାବରେ, ଯେଭଳି ଆମେମାନେ ମନୁ ଆଉ ଶତରୂପଙ୍କ କଥା କହୁ, ଠିକ୍ ସେମିତି ପୃଥିବୀର ପ୍ରଥମ ସୃଷ୍ଟି ଭାବରେ ଦେବତା ଜିନ୍କୁ ସ୍ୱୀକାର କରାଯାଏ। ଏ ଦେବତା ଜିନ୍ କିଏ ନା ଯେତେବେଳେ ପୃଥିବୀ ଆମେ ଯାହାକୁ କହୁଛେ ସେଠି ଜଳ ନାହିଁ, ଆପଣ ଯୁଆଡ଼େ ଚାହିଁବେ ସବୁଆଡ଼େ କେବଳ ମରୁ ଆଉ ମରିଚିକା। ଅତଏବ ଯେତେବେଳେ ସମଗ୍ର ପୃଥିବୀ ଗୋଟାଏ ମରୁଭୂମି ଥିଲା, ସେତେବେଳେ ସର୍ବଶକ୍ତି ସମ୍ପନ୍ନ ଈଶ୍ୱର ଏଇ ଜିନ୍କୁ ତିଆରି କଲେ। ଜିନ୍ ଯେତେବେଳେ ଓହ୍ଲେଇ ପଡ଼ିଲେ ମରୁଭୂମି ଉପରେ, ସେ ଦେଖିଲେ ଏଠି ଚାଲିବା ବହୁତ କଷ୍ଟ, ଅତଏବ ମୋତେ ଗୋଟେ ବାହକଟିର ଆବଶ୍ୟକତା ଅଛି ଏବଂ ମୁଁ ଏକା ନୁହଁ, ମୋ ସାଙ୍ଗରେ ଆଉ କିଛି ଜୀବ ରହିବେ। ମନେ ରଖିବେ, ଦେବତା ଜିନ୍ ମାତ୍ର 4 ଜଣ ପ୍ରାଣୀଙ୍କୁ ତିଆରି କରିଥିଲେ। ଏହା ହିନ୍ଦୁ ଶାସ୍ତ୍ରର କଥା ନ ହୋଇପାରେ, କିନ୍ତୁ ଆମ ପ୍ରଜ୍ଞାକୁ ଏଇଥିପାଇଁ ବିକଶିତ କରିବ, ଯେଣୁ ଗୋଟେ ଜୀବକୁ ନେଇ ବିଶ୍ୱର ଅନେକ ଧର୍ମର ଅନେକ ଲୋକ କଥା ରହିଛି ଏବଂ ଏ ବିଷୟରେ ଆମମାନେ ଜ୍ଞାନ ଆହରଣ କରିବା ଉଚିତ। ହିନ୍ଦୁତ୍ୱ ଆମକୁ ଶିଖାଏ ଉଦାର ହେବା, ପ୍ରଶସ୍ତ ଚେତନା ସମ୍ପନ୍ନ ହେବା, ସମସ୍ତଙ୍କୁ କୋଳେଇ ନେବା, କିନ୍ତୁ ଆମ ଧର୍ମର ସ୍ୱତନ୍ତ୍ରତା ଆଉ ସ୍ୱକୀୟତାକୁ ଆମେ ବଜାୟ ରଖିବା। ଜିନ୍ ପରିକଳ୍ପନା କରୁଛନ୍ତି, ଯଦି ମୁଁ ଏ ମରୁଭୂମି ଭିତରେ ଅଛି, ଏ ପୃଥିବୀ ଯଦି ସମଗ୍ର ମରୁଭୂମି, ତାହେଲେ ଏଠି ମୁଁ କ'ଣ କରିବି? ସର୍ବଶକ୍ତିମାନ ଈଶ୍ୱର ମୋତେ ଏଠିକି କାହିଁକି ପ୍ରେରଣ କଲେ? ମୋତେ ଏଠିକି ପଠାଇବା ପଛରେ ତାଙ୍କର କାରଣ କ'ଣ ହେଇପାରେ? ଜିନ୍ ମଧ୍ୟ ପ୍ରଚୁର କ୍ଷମତା ସମ୍ପନ୍ନ ଥିଲେ ଏବଂ ଈଶ୍ୱର ତାଙ୍କୁ ସର୍ଜନା ଶକ୍ତି ପ୍ରଦାନ କରିଥିଲେ। ଜିନ୍ ଆଉ କିଛି ନ କରି ପ୍ରଥମେ 4ଟି ଜୀବ ତିଆରି କରିବାକୁ ଭାବିଲେ ଏବଂ ବିଶ୍ୱାସ କରାଯାଏ ପୃଥିବୀ ପୃଷ୍ଠରେ ଜନ୍ମ ହୋଇଥିବା ପ୍ରଥମ ଜୀବ ହେଉଛି ଓଟ। ଜିନ୍ ଯାହାକୁ ମରୁଭୂମିରେ ପ୍ରଥମେ ଜନ୍ମ ଦେଲେ। ଓଟଟିଏ ଜନ୍ମ ହୋଇଗଲା, ତା ଗୁରୁ ଗମ୍ଭୀର ସ୍ୱରରେ ମରୁଭୂମିର ପରିବେଶ ପ୍ରକମ୍ପିତ ହେଲା। ଜିନ୍ ଚିନ୍ତା କଲେ ମନେ ମନେ ଯେ ଏଇ ମରୁଭୂମିରେ ଏମିତି ଏକ ପ୍ରାଣୀ ଉପରେ ମୁଁ ବସିକି ଯିବା ଆସିବା କରିପାରିବି। ଏବେ ଭାବିଲେ ଆଉ କେଉଁ ଜୀବ ତିଆରି କରିବି। ମନେ ରଖିବେ ତଥ୍ୟ, ଜିନ୍ 4ଟି ପ୍ରାଣୀଙ୍କୁ ତିଆରି କଲେ। ଦ୍ୱିତୀୟରେ କାହାକୁ ତିଆରି କଲେ ନା, ଦ୍ୱିତୀୟରେ ଗୋଟେ ଗଧ ତିଆରି କଲେ। କହିଲେ ଇଏ ଓଟ ମୋ ଜିନିଷକୁ ଆଇବ, ମୁଁ ଗଧ ଉପରେ ଯିବି, ନହେଲେ ଗଧ ମୋ ଜିନିଷକୁ ଆଇବ, ମୁଁ ଓଟ ଉପରେ ଯିବି। 2 ହେଇଗଲା, ଗଧ ଆସିଗଲେ। ଭାବିଲେ ତୃତୀୟ ପ୍ରାଣୀ କାହାକୁ ତିଆରି କରିବି? କହିଲେ ଏଠି ତ ମୋର କେହି ବିଶ୍ୱସ୍ତ ନାହାନ୍ତି, ମୋର ତ ସୁରକ୍ଷା କିଏ ଦେବ ଏଠି? ଯଦି କୌଣସି ଧୂଳିଝଡ଼ ହୁଏ, କୌଣସି ଶତ୍ରୁର ଆକ୍ରମଣ ହୁଏ, ମୁଁ ତେବେ କ'ଣ କରିପାରିବ? ବା ମୋ ଦ୍ୱାରା ତିଆରି ହେଇଥିବା ଓଟ, ମୋ ଦ୍ୱାରା ତିଆରି ହେଇଥିବା ଗଧ କେବେ ଯଦି ମୋ ପ୍ରତିଶୋଧ ପରାୟଣ ହେଇ ମୋ ଉପରେ ପ୍ରତିଶୋଧ ନେବାକୁ ଚାହାନ୍ତି, ମୁଁ ଗୋଟେ ବିଶ୍ୱସ୍ତ ପ୍ରାଣୀକୁ ତିଆରି କରିବି। ଏବଂ ଜିନ୍ ଯେଉଁ ବିଶ୍ୱସ୍ତ ପ୍ରାଣୀକୁ ତିଆରି କଲେ, ସେ ପ୍ରାଣୀ ଗୋଟାକ ଥିଲା କୁକୁର। ମୁନିଆ ମୁନିଆ ଦାନ୍ତ ସଂଯୁକ୍ତ ହେଇଥିଲା ତା ଅଧରରେ, ପାଟିରେ ଲାଙ୍ଗୁଡ଼ଟି ବଙ୍କା ଥିଲା ଏବଂ ସେ ଏକାନ୍ତ ବସମ୍ବଦ ଏବଂ ବିଶ୍ୱସ୍ତ ଥିଲା। ଜିନ୍ ଖୁସି ହେଲେ, ଯାହା ହଉ ଏତେ ବିଶ୍ୱସ୍ତ। ଏ ତିନି ଜଣଙ୍କୁ ନେଇ ଆଗେଇବାକୁ ଭାବିଲା ବେଳେ ଜିନ୍ଙ୍କ ମୁଣ୍ଡରେ ଗୋଟେ ଚିନ୍ତାଧାରା ଆସିଲା। କହିଲେ ମୁଁ ଓଟ ତିଆରି କଲି, ଠିକ୍ ଅଛି, ମୁଁ ଆଉ ଉପରେ ଯିବି। ଗଧ ତିଆରି କଲି, ଠିକ୍ ଅଛି, ଆ ଉପରେ ମୋ ଜିନିଷପତ୍ର ଲଦା ହେବ। କୁକୁର ତିଆରି କଲି, ମୋର କେହି ଜଣେ ବିଶ୍ୱସ୍ତ ଅଛି, ମୋ ବିପଦରେ ପଡ଼ିଲେ ମୋ ପାଇଁ ବାହାରିବ। କିନ୍ତୁ ଏମାନେ ତ କେହି ମୋ ଭାଷା କହୁନାହାନ୍ତି, ମୁଁ କଥା ହେଲେ ଏମାନଙ୍କ ସାଙ୍ଗରେ କେମିତି କଥା ହେବି? ଏମାନଙ୍କ ସାଙ୍ଗରେ ମୋ ବିଚାର ବିନିମୟ କେମିତି ହେବ? ଜିନ୍ ବହୁତ ଚିନ୍ତା କରିବାକୁ ଲାଗିଲେ। ସପ୍ତ ଦିନ ଏବଂ ସପ୍ତ ରାତ୍ରି କାଳ ଜିନ୍ ଧ୍ୟାନସ୍ଥ ହେଇ କେବଳ ପରମେଶ୍ୱରଙ୍କୁ ପ୍ରାର୍ଥନା କରିବାକୁ ଲାଗିଲେ ଆଉ କହିଲେ, ହେ ପରମେଶ୍ୱର, ଆପଣ ମୋତେ କହିଥିଲେ ତିନିଟା ଜୀବଙ୍କୁ ସୃଷ୍ଟି କରିବା ପାଇଁ, ମୁଁ ତିନିଟା ଜୀବ ସୃଷ୍ଟି କଲି, କିନ୍ତୁ ସାମାନ୍ୟ ନିର୍ବୋଧ ହେଇଗଲି, ମୋ କଥା ବୁଝିଲା ଭଳି ଗୋଟାଏ ଜୀବ ମୁଁ ତିଆରି କରିପାରିଲିନି। ଆପଣ ମୋତେ ସାମର୍ଥ୍ୟ ପ୍ରଦାନ କରନ୍ତୁ, ମୁଁ ଚତୁର୍ଥ ଜୀବକୁ ତିଆରି କରିବି, ଯେଉଁ ଜୀବ ପୃଥିବୀର ସର୍ବଶ୍ରେଷ୍ଠ ଜୀବ ହେବ, ଯେଉଁ ଜୀବ ସହିତ ଦେବତା ମାନେ ମଧ୍ୟ ଭାବ ବିନିମୟ କରିପାରିବେ, ମୁଁ ମଧ୍ୟ ଭାବ ବିନିମୟ କରିପାରିବି, ଯେ ଦେବତାର ପ୍ରତିଛବି ହେବ କିନ୍ତୁ ଭୂମିରେ ରହୁଥିବ। ଏବେ ଆଉ କାଳ ବିଳମ୍ବ ନ କରି ଈଶ୍ୱର ଆଶୀର୍ବାଦ କଲେ ଏବଂ ଜିନ୍ ତିଆରି କଲେ ନିଜର ଚତୁର୍ଥ ସୃଷ୍ଟି ମଣିଷ। ତେବେ ଦର୍ଶକ ବନ୍ଧୁ, ଏହା ପ୍ରମାଣ କରୁଛି ଜିନ୍ ଯେଉଁ ଚାରୋଟି ପ୍ରାଣୀ ତାଙ୍କ ଜୀବନ କାଳ ଭିତରେ ତିଆରି କଲେ, ଚତୁର୍ଥରେ ତିଆରି ହେଲା ମଣିଷ। ଅତଏବ ସେଇ ବିଶ୍ୱାସକୁ ଆଧାର କଲେ ପୃଥିବୀରେ ପ୍ରଥମେ ସୃଷ୍ଟି ହୋଇଥିବା ପ୍ରାଣୀ ହେଉଛନ୍ତି ଓଟ ବା ଉଷ୍ଟ୍ର। ତେବେ ଏ କାହାଣୀ ଆଉ ଟିକିଏ ଆଗକୁ ଗଲେ ଆହୁରି ଚମତ୍କାର ଘଟଣା ସବୁ ଦେଖିବାକୁ ମିଳେ, ଆପଣା ଛାଏଁ ଉତ୍କଣ୍ଠା ବଢ଼ିଯାଏ। ଜାଣିବା, ସବୁ ଜାଣିବା। ଯେବେ ମଣିଷକୁ ପଚାରିଲେ ଜିନ୍, ମୁଁ ଚାରି ଜଣଙ୍କୁ ତିଆରି କଲି, ମଣିଷ ତୁ କ'ଣ କରିପାରିବୁ? ମଣିଷ ହସି ଦେଇ ଉତ୍ତର ଦେଲା, ଆପଣ ଯାହା ଚାହିଁବେ ମୁଁ ସେୟା କରିପାରିବି। ନା ତୁ ଦେବତାଙ୍କୁ ସ୍ମରଣ କରିପାରିବୁ? ନା ହଁ, ମୁଁ କରିପାରିବି। ନା ତୁ ପଶୁମାନଙ୍କ ଭଳି ଖଟିପାରିବୁ? ନା ହଁ, ମୁଁ ଖଟିପାରିବି। ନା ତୁ ଭଲ ମନ୍ଦ ବିଚାର କରିପାରିବୁ? ନା ହଁ, ମୁଁ ବିଚାର କରିପାରିବି। ନା ଅତଏବ ତୁ ମୋର ଆତ୍ମୀୟ ହେଲୁ, ତୁ ମୋର ନିଜର ହେଲୁ, ତୋର ବଂଶକୁ ମୁଁ ଏ ପୃଥିବୀରେ ବୃଦ୍ଧି କରିବି। ନା ଆଚ୍ଛା ହଉ। ଯେବେ ଦ୍ୱିତୀୟ ପ୍ରାଣୀର କଥା ଉଠିଲା, ସେତେବେଳେ ଗଲେ କୁକୁର ପାଖକୁ। କୁକୁର ବିଶ୍ୱସନୀୟତା ପ୍ରବେଶ କଲା, ମଣିଷ ଦେହରେ ଘଷି ହେଲା, ଜଣାପଡ଼ିଗଲା କୁକୁର କେବଳ ଜିନ୍ଙ୍କର ନୁହଁ, ମଣିଷର ମଧ୍ୟ ବିଶ୍ୱସ୍ତ ହେଇପାରେ। ଗଧ ପାଖକୁ ଗଲା, ଗଧ କହିଲେ, ତମେ ଯେତେ ଶ୍ରମ କରିବାକୁ ଦିଅ ମୁଁ ସେମିତି କରୁଥିବି, କାରଣ ତମେ ମୋତେ ସୃଷ୍ଟି କରିଛ। ଓଟକୁ କହିଲେ, ଓଟ, ତୋର କିଛି କାମ ନାହିଁ, ତୁ ମୋତେ କେବଳ ବୁହାଇବୁ। ଏଇ ଓଟ କିନ୍ତୁ ସବୁଠୁ ଅବିଶ୍ୱସ୍ତ ବାହାରିଲା। ଓଟ କହିଲା, ନା, ମୁଁ ତମକୁ ବୁହାଇ ପାରିବିନି। ଆଶ୍ଚର୍ଯ୍ୟ ହେଲେ ଜିନ୍। ମଣିଷ ତା ସ୍ୱଧର୍ମ ପାଳନ କରୁଛି, ଗଧ ତା ସ୍ୱଧର୍ମ ପାଳନ କରୁଛି, କୁକୁର ତା ସ୍ୱଧର୍ମ ପାଳନ କରୁଛି, କିନ୍ତୁ ଓଟ ମୋ କଥା ମାନିବାକୁ ନାରାଜ। କହିଲେ, କ'ଣ ପାଇଁ? ନା ଆଜ୍ଞା, ଯେଉଁ ବାକି 3 ଜଣ ନାହାନ୍ତି, ସେମାନେ ଆପଣଙ୍କ କଥା ଏଇଥିପାଇଁ ମାନିବାକୁ ରାଜି ହେଲେ, ଆପଣ ତାଙ୍କୁ ଖାଇବାକୁ ଦେବେ, ଆପଣ ତାଙ୍କୁ ପିଇବାକୁ ଦେବେ, ସେଇଥିପାଇଁ ଆପଣ ରାଜି ହେଲେ। ମୋତେ ଆଜ୍ଞା ତିଆରି କଲାବେଳେ ଆପଣ ବୋଧେ ଭୁଲି ଯାଉଛନ୍ତି, ମୋର ଖାଦ୍ୟ କହିଲେ କିଛି ନାହିଁ, ଇଏ ତ ମରୁଭୂମି ଅଛି, ଚାରିଆଡ଼େ କଣ୍ଟା ଗଛ, ମୁଁ କଣ୍ଟାକୁ ଖାଇ ବଞ୍ଚିପାରେ। ମୁଁ ଯଦି କଣ୍ଟାକୁ ଖାଇ ବଞ୍ଚିବି ତାହେଲେ ତମର ବୋଲକରା ମୁଁ କାହିଁ ହେବି? ତମର ଆଜ୍ଞାଧୀନ ମୁଁ କାହିଁକି ହେବି? ନା ଆଉ ନା ଯଦି ଖାଦ୍ୟ ନ ମିଳେ ତ ଏମାନେ ଦିନକରେ ମରିଯିବେ ମରୁଭୂମିରେ। ମୁଁ ଦିନେ ନୁହଁ, 10ରୁ 15 ଦିନ ଯାଏଁ ଖାଦ୍ୟକୁ ସାଇତି ରଖିଥିବି ନିଜ ବେକ ଭିତରେ, ଯାହା ଦିନେ ଖାଇଥିବି ତାକୁ ପୁଣି କାଢ଼ିବି, ପୁଣି ଚୋବେଇବି, ପୁଣି କ୍ଷୁଧା ନିବାରଣ କରିବି, ତମେ ଯାଅ। ଆଶ୍ଚର୍ଯ୍ୟ ହେଇଗଲେ ଜିନ୍। ସମସ୍ତେ ମୋ କଥା ମାନିଲେ, ଏଇ ଓଟ ମୋର କଥା ମାନିଲା ନାହିଁ। ଆଚ୍ଛା ଠିକ୍ ଅଛି। ଓଟ କହିଲେ, ଆଚ୍ଛା ତୁ ଖାଇପାରିବୁ ତାହେଲେ କଣ୍ଟା? ନା ହଁ। ନା କଣ୍ଟା ଯା ଖା। ଓଟ ଦୌଡ଼ିଲା, ଯାଇ କଣ୍ଟା ଗଛକୁ ଖାଇବାରେ ଲାଗିଲା ଏବଂ ତା ପାଟିରୁ ସବୁ ରକ୍ତ ଝରିବାକୁ ଲାଗିଲା। ଓଟ ପୁଣି ସେ ରକ୍ତକୁ ଚାଟିଲା, ପୁଣି କଣ୍ଟା ଖାଇଲା, ପୁଣି ସେ ରକ୍ତକୁ ଚାଟିଲା, ପୁଣି କଣ୍ଟା ଖାଇଲା। ଜିନ୍ କହିଲେ, ଦେଖିଲୁ ତ କଣ୍ଟା ଖାଇବାର ପରିଣାମ? କହିଲେ, ଆଜ୍ଞା, ଯିଏ କଣ୍ଟା ଖାଇବା ପାଇଁ ଜନ୍ମ ହେଇଛି ତା ପାଇଁ ରକ୍ତ ଝରିବା ମଧ୍ୟ କିଛି ନୂଆ କଥା ନୁହଁ। ମୋ ଶରୀର ସେ ପ୍ରକ୍ରିୟାରେ ଅଭ୍ୟସ୍ତ, ବରଂ ମୋ ରକ୍ତ ଇଏ କଣ୍ଟାକୁ ହଜମ କରିଦେବ, ସେଥିପାଇଁ ମୋ ରକ୍ତ ଝରୁଛି। ଜିନ୍ ପୁଣି ମୁଣ୍ଡ ନୁଆଇଲେ ଓଟ ପାଖରେ। ଏବେ କହିଲେ, ଆକୁ କେଉଁ ବାଟେ ବି ବୁଝେଇ ହେବ ନାହିଁ। ଜିନ୍ ଈଶ୍ୱରଙ୍କୁ ସ୍ତୁତି କଲେ। ଈଶ୍ୱର କହିଲେ, ଏକମାତ୍ର ବାଟ, ଆ ଭିତରେ ଜଳର ଭ୍ରମ ସୃଷ୍ଟି କର। ନା କାହିଁ? ନାଇଁ, ସବୁବେଳେ ଚାହେଁ ଯାହା ଜଳପାନ କରିବ ତାକୁ ସାଇତି ରଖିବ। ନା ତେବେ? ନା ତ ଏମିତି କିଛି ଗୋଟେ ତିଆରି କରିଦିଅ ଯାହାକୁ ଦେଖିକି ଜଳ ଭଳିଆ ଲାଗିବ, ସିଏ କିନ୍ତୁ ଜଳ ହେଇନଥିବ। ଏବେ ତାହା ହିଁ କରାଗଲା। ସାମାନ୍ୟ ଦୂରରେ ଜିନ୍ସ ତିଆରି କଲେ ମରିଚିକା ଏବଂ ଓଟକୁ ଲାଗିଲା ଆଗରେ କେଉଁଠି ପାଣି, ଓଟ ଦୌଡ଼ିବାକୁ ଲାଗିଲା। ଓଟ ଯେତେବେଳେ ଦୌଡ଼ିବାକୁ ଲାଗିଲା, ଜିନ୍ କହିଲେ, ରହ ରହ, ମୁଁ ତ ପିଠିରେ ବସିବି, ଜାଗା ଦେଖେଇଦେବି। ସେଇଦିନଠୁ ଓଟ ମରୁଭୂମିରେ ଚାଲିଛି, ଆଉ ଜିନ୍ ରୂପୀ ମଣିଷ କେବଳ ତାକୁ ଜାଗା ଦେଖାଉଛି, ଓ ହେଇ ଏଇଠି ମରିଛି, ଏଇଠି ପାଣି। ପାଖକୁ ଧାଇଁଗଲା ବେଳୁ ସେଠି ପାଣି ନାହିଁ, କେବଳ ମରିଚିକା, କେବଳ ମରିଚିକା। ଦର୍ଶକ ବନ୍ଧୁ, ଆମେ କଥା ହେଉଛେ ଓଟ ବିଷୟରେ। ଅତଏବ ଓଟ ପୃଥିବୀର ପ୍ରଥମ ପ୍ରାଣୀ ବୋଲି ଜିନ୍କୁ ବିଶ୍ୱାସ କରୁଥିବା ଲୋକମାନେ ବିଶ୍ୱାସ କରନ୍ତି ଯେ ମଣିଷଠୁ ମଧ୍ୟ ଓଟ ସୃଷ୍ଟି ଆହୁରି ପୁରୁଣା। ଏହା ପ୍ରମାଣ କରନ୍ତି ବିଭିନ୍ନ ଧର୍ମ ସଂସ୍ଥାନ ବୃନ୍ଦ, ବିଭିନ୍ନ ଧର୍ମର ବିଚାରଧାରା ଏବଂ ଚିନ୍ତା। ତେବେ ଆପଣଙ୍କୁ ଏକଥା ମଧ୍ୟ ଜଣେଇବାକୁ ଚାହିଁବି, ଓଟ ପୃଥିବୀର ଏକମାତ୍ର ପ୍ରାଣୀ ଯେଉଁ ପ୍ରାଣୀ ଯେ ତାପମାତ୍ରା ଯେତେ ହେଉନା କାହିଁ ସହଜରେ ବଞ୍ଚିପାରେ ଏବଂ ଓଟ ବିନା ଜଳରେ ଏତେ ଦିନ ରହିପାରିବ ଏବଂ ମରୁଭୂମିରେ ଓଟ ଯେତେ ଦ୍ରୁତ ଗତିରେ ଯାଇପାରିବ, ପୃଥିବୀରେ କୌଣସି ଜୀବ ସେତିକି ଦ୍ରୁତ ଗତିରେ ଯାଇପାରିବ ନାହିଁ। ଏବଂ କୁହାଯାଏ ଇଏ ଓଟ ନାମକ ଶବ୍ଦ, ଉଷ୍ଟ୍ର ନାମକ ଶବ୍ଦ ବା କ୍ୟାମେଲ ନାମକ ଶବ୍ଦ, ଇଏ କ୍ୟାମେଲ ହେଉଛି ଏକ ଆରବୀୟ ଶବ୍ଦ ଯାହାର ଅର୍ଥ ଡଙ୍ଗା। ଡଙ୍ଗା ମାନେ ବାଲିର ଡଙ୍ଗା। ତାକୁ ଆଉ ଟିକେ ସମୟ ଅନୁସାରେ ସେ ଭାଷା ବଦଳିଗଲା। ଯେତେବେଳେ ଡଙ୍ଗା ଜାହାଜ ହେଇଗଲା, ଆଧୁନିକ ମଣିଷ କହିଲା ମରୁଭୂମିର ଜାହାଜ କିଏ? ନା ମରୁଭୂମିର ଜାହାଜ ହେଉଛନ୍ତି ଓଟ। ଆରବୀୟମାନେ କିନ୍ତୁ କହିଲେ ମରୁଭୂମି ରୂପକ ବାଲିର ନଈରେ ଡଙ୍ଗା ହେଉଛି ଓଟ। ଆଉ ଟିକେ ବିକଶିତ ହେଇଗଲା ସାହିତ୍ୟ, ଭାବ, ଭାଷା, ବୈଷୟିକ କୌଶଳ, ଆମେ କହିଲେ ମରୁଭୂମିର ଜାହାଜ ହେଉଛି ଓଟ। ଆପଣମାନେ ଏକଥା ଜାଣନ୍ତି, ଉଚ୍ଚତା ଦୃଷ୍ଟିରୁ ଓଟର ଆବଶ୍ୟକତା ଏତେ ବେଶୀ, ଯେଉଁ ଯେଉଁ ଅଞ୍ଚଳରେ ମରୁଭୂମି ଅଛି, ଭାରତବର୍ଷର ବର୍ଡ଼ର ସବୁ, ରାଜସ୍ଥାନ ହେଉ ଅବା ଗୁଜୁରାଟ ହେଉ, ଏଠି ମଧ୍ୟ ସୈନ୍ୟ ବିଭାଗମାନେ ଉଚ୍ଚତା ଦୃଷ୍ଟିରୁ ଓଟକୁ ବ୍ୟବହାର କରିବାକୁ ଉଚିତ ମନେ କରନ୍ତି। ଏବଂ ଓଟକୁ ନେଇ ଭାରତବର୍ଷର ମହାନ କବି କାଳିଦାସଙ୍କ ଜୀବନର ଏକ ସୁନ୍ଦର ସମ୍ପର୍କ ରହିଛି। କାଳିଦାସଙ୍କ ଜୀବନ ସହିତ ଓଟର ସମ୍ପର୍କ କ'ଣ ଜାଣିବାକୁ ଆପଣ ଆପଣମାନଙ୍କ ଭିତରେ ଉତ୍କଣ୍ଠା ନିଶ୍ଚୟ ବଢ଼ିବଣି। କାଳିଦାସଙ୍କୁ କବି କରାଇବା ପଛରେ ଯଦି ଅବଦାନ କାହାର ବେଶୀ ଥାଏ, ତେବେ ସେ ଅବଦାନ ଆଉ କାହାର ନୁହଁ, ଇଏ ଓଟ ନାମକ ଜୀବର। ଆପଣ କହିବେ କେମିତି? ଏ ଓଟ ନାମକ ଜୀବର କ'ଣ ବିଶେଷତ୍ୱ? ଓଟ କେମିତି କାଳିଦାସଙ୍କୁ ମହାକବିରେ ପରିଣତ କରେଇଦେଲା? ହଁ, କାଳିଦାସ ମହାକବି ହେବା ପଛରେ ଏପରି କାରଣ ନିଶ୍ଚୟ ଅଛି। ରାଜକନ୍ୟା ବିଦ୍ୟୁତ୍ତମା, କେହି କେହି କୁହନ୍ତି ସେ ଉଜ୍ଜୟିନୀର ରାଜକନ୍ୟା, କେହି କେହି କୁହନ୍ତି ସେ କ୍ଷିପ୍ରା ପ୍ରଦେଶର ରାଜକନ୍ୟା। ତେବେ ଯାହା ବି ହଉ, ରାଜକନ୍ୟା ବିଦ୍ୟୁତ୍ତମା ଯେ ବିଦ୍ୟାରେ ଉତ୍ତମା ଥିଲେ, ଶ୍ରେଷ୍ଠ ଥିଲେ, ମହାନ ଥିଲେ, ସେ ସବୁବେଳେ କହୁଥିଲେ, ମୁଁ ଯଦି କେଉଁ ପୁରୁଷକୁ ବିବାହ କରିବି, ସେ ପୁରୁଷ ମୋଠୁ 1000 ଗୁଣ ଜ୍ଞାନୀ ହେଇଥିବା ଦରକାର। ଯିଏ ମୋଠୁ 1000 ଗୁଣ ଜ୍ଞାନୀ ନୁହଁ, ମୁଁ ତାକୁ ବିବାହ କରିବି ନାହିଁ। ରାଜକୁମାରୀ ବିଦ୍ୟୁତ୍ତମାଙ୍କ ବିବାହ ପ୍ରସ୍ତାବରେ ବର ଖୋଜି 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 ତାଙ୍କ ପିତା ପାଗଳ ହେଇଯାଉଥିଲେ, କିନ୍ତୁ ରାଜକନ୍ୟା ସମସ୍ତଙ୍କ ପରୀକ୍ଷା ନେଉଥିଲେ ଆଉ କାଟି ଦେଉଥିଲେ। ନିକଟତମ ରାଜ୍ୟର ରାଜପୁତ୍ରମାନେ ସମସ୍ତେ ଆସୁଥିଲେ ଆଉ ଅପମାନିତ ହୋଇ ଫେରୁଥିଲେ। ରୂପରେ ଗୁଣରେ ସମସ୍ତେ ପ୍ରତିଭାବାନ ଥିଲେ ମଧ୍ୟ ବିଦ୍ୟାବାନ, ଗୋଟେ ପ୍ରଚଣ୍ଡ ପ୍ରତିଭା ସମ୍ପନ୍ନ ବିଦ୍ୟାବାନ କେହି ମଧ୍ୟ ନଥିଲେ। କ୍ରମଶଃ ରାଜକୁମାରୀଙ୍କ ବୟସ ବଢ଼ୁଥିଲା। ପ୍ରତିବର୍ଷ ଅନେକ ରାଜକୁମାର ଅପମାନିତ ହେଉଥିଲେ। ଅପମାନିତ ହେଉଥିବା ରାଜକୁମାରଙ୍କ ଭିତରେ ସବୁ କ୍ରୋଧ ବଢ଼ିଗଲା। ଗୋଟିଏ ରାଜକନ୍ୟା ଆମକୁ ବିବାହ କରିବା ପାଇଁ ପ୍ରତ୍ୟାଖ୍ୟାନ କରିଦେବ, ଚାଲ ଆକୁ କେମିତି ଗୋଟାଏ ଦଣ୍ଡ ଦେବା। ନା କ'ଣ? ନା ଏମିତି ବାଟରେ ଦଣ୍ଡ ଦେବା, ଦୁନିଆର ସବୁଠୁ ବଡ଼ ମୂର୍ଖକୁ ଇଏ ବିବାହ କରିବ। ରାଜପୁତ୍ରମାନେ ଫେରୁଛନ୍ତି। ଫେରିଲା ବେଳେ ରାଜପୁତ୍ର ଯେଉଁ ଦୃଶ୍ୟ ଦେଖିଲେ ତାହା ହିଁ ପ୍ରମାଣ କରିଦେଲା, ଏଇ ଲୋକଟେ ଯଦି ରାଜକୁମାରୀକୁ ବିବାହ ହୁଏ ତେବେ ରାଜକୁମାରୀ ଆମକୁ ପ୍ରତ୍ୟାଖ୍ୟାନ କରିବାର ଦଣ୍ଡ ନିଶ୍ଚୟ ଭୋଗ କରିବେ। ହଠାତ୍ ଦେଖିଥିଲେ ଗଛ ଡାଳରେ ଜଣେ କିଏ ବସିଛି। ନା କ'ଣ କରୁଛି? ନା ଯେଉଁ ଡାଳରେ ବସିଛି ସେଇ ଡାଳକୁ ହାଣୁଛି। ଜଣେ ରାଜପୁତ୍ର କହିଲା, ଭାଇ ଏହାକୁ ଯଦି ବିବାହ କରିଦେବା ଆମର ଯେତେ ରାଗ ଅଛି ସବୁର ପ୍ରତିଶୋଧ ନେଇଯିବା। ଡାକିଲେ କାଳିଦାସଙ୍କୁ, କହିଲେ ଆସ। କହିଲେ ରାଜକୁମାରୀକି ବାହା ହବୁ ନା? ହଁ। ନା ଯଦି ବାହା ହବୁ ଚାଲେ, ଆମେ ତୋ ବିଷୟରେ ବହୁତ ସ୍ତୁତି କରିବୁ ଆଉ କହିବୁ ଇଏ ବହୁତ ଜ୍ଞାନୀ, ବହୁତ ପ୍ରଜ୍ଞାବାନ, କିନ୍ତୁ ଇଏ ମୌନ ବ୍ରତ କରିଛି, ତୁ ଯାହା କହିବୁ ଠାରିକି କହିବୁ। ଅନ୍ୟ ରାଜପୁତ୍ରମାନେ କହିଲେ ଏମିତି କେମିତି ହେବ? ନା ଆଉ କହିବା ଇଏ ମୌନ ବ୍ରତ କରିଛି, ନହେଲେ ତ ପାଟି ଖୋଲିଲେ ମୂର୍ଖ ବୋଲି ଜଣାପଡ଼ିବ। ଯଦି ଇଏ ସଫଳ ହେଇଗଲା ଠାରରେ ତାହେଲେ ବାହା ହେଇଯିବ, ପରେ ରାଜକୁମାରୀ ବିଦ୍ୟୁତ୍ତମା ଫଳ ଭୋଗ କରିବ। ଯଦି ବାହା ନହେଲା ନାହିଁ, ନେଇକି ଗଲେ କାଳିଦାସଙ୍କୁ। ଆଗକୁ ଆସିଲେ ବିଦ୍ୟୁତ୍ତମା, ଅଛନ୍ତି ରାଜା, ଅଛନ୍ତି ପରାଜିତ ରାଜପୁତ୍ରଗଣ। ଗୋଟେ ସିଂହାସନରେ ବସେଇ ଦିଆଗଲା ମୂର୍ଖ କାଳିଦାସଙ୍କୁ, ବସିଛନ୍ତି। ରାଜକୁମାରୀ ବିଦ୍ୟୁତ୍ତମା ଆସିଲେ, ଉପରକୁ ହାତ ଟେକି କହିଲେ, ଯେତେବେଳେ ରାଜକୁମାରୀ ଏମିତି କହିଦେଲେ ଇଏ କେ, କାଳିଦାସ ଭାବିଲେ ହଁ ମୋତେ ଇଏ କେ କହୁଛୁ, ରହଲ ମା ମୁଁ ତୋତେ କ'ଣ କହୁଛି। କହିଲେ ଏଇ ହସ ଫୁଟିଲା ବିଦ୍ୟୁତ୍ତମାଙ୍କ ମୁହଁରେ। ରାଜା ପଚାରିଲେ, ବିଦ୍ୟୁତ୍ତମା କାହିଁକି ହସୁଛ? ନା ପିତା, ଏ ଲୋକଟି କଥା ନ କହିପାରିଲେ ମଧ୍ୟ ଇଏ ପ୍ରଚୁର ଜ୍ଞାନୀ। ଚୁମୁଡ଼ା ଚୁମୁଡ଼ି ହେଲେ ରାଜପୁତ୍ରମାନେ, କହିଲେ ଦେଖରେ ଦୁର୍ଭାଗ୍ୟ କେମିତି ଆସେ। ରାଜା ପଚାରିଲେ ବିଦ୍ୟୁତ୍ତମାଙ୍କୁ, କାହିଁକି କହୁଛୁ ଆକୁ ଜ୍ଞାନୀ? ନା ମୁଁ ଆଙ୍କୁ ପଚାରିଲି ଯେଉଁ ପରମବ୍ରହ୍ମ ଅଛନ୍ତି ଦୁନିଆରେ ସେ କ'ଣ ଏକ, ସେ କ'ଣ ଶ୍ରେଷ୍ଠ? ନା ତେବେ ଇଏ ତତେ କ'ଣ କହିଲେ? ନା ଇଏ କହିଲେ, ଇଏ ମୋତେ ବୁଝେଇ ଦେଇ କହିଲେ ସେ ଏକ ହେଲେ ମଧ୍ୟ ଦୁଇର ସ୍ଥିତି ନିଶ୍ଚୟ ଦରକାର। ଜୀବ ହିଁ ପରମକୁ ଅନୁଭବ କରିବ, ଗୋଟେ ଦେହି ହିଁ ବିଦେହ ସତ୍ତାକୁ ଅନୁଭବ କରିବ। ଜୀବ ଆଉ ପରମ, ଏକଥା ସିଏ ମୋତେ ବୁଝେଇ ଦେଉଛନ୍ତି। ବାପା ଆଉ ଡେରି କରିବାନି, ଆଙ୍କ ବେକରେ ଫୁଲମାଳ ପକେଇଦେବା। ଏବେ ରାଜକୁମାରମାନ ପ୍ରତିଶୋଧ ନେଇଗଲେ ବୋଲି ଖୁସି ହେଇଗଲେ। କ୍ରମଶଃ ଗୋଟିଏ ଅନ୍ଧକାରାଚ୍ଛନ୍ନ ଗର୍ତ୍ତ ଭିତରକୁ ପ୍ରବେଶ କରୁଥିଲା ରାଜକୁମାରୀ ବିଦ୍ୟୁତ୍ତମାଙ୍କ ଜୀବନ। ତାଙ୍କୁ ଜଣା ନଥିଲା ସେ ଯାହାଙ୍କୁ ବିବାହ କରିବାକୁ ଯାଉଛନ୍ତି ସେ ଜଣଙ୍କ ମୌନବ୍ରତ କରିନାହାନ୍ତି, ପ୍ରକୃତରେ ପ୍ରାୟୋଜିତ ଭାବେ ତାଙ୍କୁ ନୀରବ କରାଯାଇଛି। ଇଏ ଭାବିଥିଲେ ଗୋଟିଏ ଆଙ୍ଗୁଠି ମୁଁ ଦେଖେଇଲି, ଇଏ ମୋ ବ୍ରହ୍ମର କଥା କହୁଛି, ସେ ମୋତେ ଜୀବ ପରମର କଥା କହିଲେ। କାଳିଦାସଙ୍କ ବିଚାର କିନ୍ତୁ ସେମିତି ନଥିଲା। ଉଜ୍ଜୟିନୀର ଲୋକମାନେ କହନ୍ତି କାଳିଦାସ ବୁଝିଲେ ମୁଁ ତୋତେ ଗୋଟାଏ ପାହାର ବାଡ଼େଇବି, ରାଜକୁମାରୀ ମୁଁ ତୋତେ, ମୁଁ ରାଜକୁମାରୀ, ମୁଁ କାଳିଦାସଙ୍କୁ ଗୋଟେ ପାହାର ବାଡ଼େଇବି। କାଳିଦାସ ବୁଝେଇଲେ ନାଇଁ ନାଇଁ, ତୁ ମୋତେ ଗୋଟାଏ ବାଡ଼େଇଲେ ମୁଁ ତୋତେ ଦୁଇଟି ବାଡ଼େଇବି। କେହି କେହି କୁହନ୍ତି କାଳିଦାସ ବୁଝିଲେ ଇଏ ମୋତେ ଚୁପ୍ ରହିବାକୁ କହୁଛି, ତୁ ମୋତେ ଥରେ କହୁଛୁ ଚୁପ୍ କରିବାକୁ, ମୁଁ ଦୁଇଥର କହୁଛି ଚୁପ୍ ଚୁପ୍।
ବିଭିନ୍ନ କାରଣ ବୁଝାନ୍ତି ବିଭିନ୍ନ ଲୋକ ଏବଂ ବିଭିନ୍ନ ପୁସ୍ତକ ମଧ୍ୟ ବିଭିନ୍ନ ଢଙ୍ଗରେ ଏ କଥାକୁ ନିଜ ନିଜ ବିଚାରରେ ଉପସ୍ଥାପିତ କରନ୍ତି। ଆମେ ସିଆଡ଼କୁ ଯିବା ନାହିଁ, ଆମେ ମୂଳ କଥାକୁ ଯିବା। ଏଠି ଓଟଟିଏ କେଉଁଠୁ ଆସିଲା? ବିବାହ କରିଗଲେ, ବାସର ରାତି। ଆ ଭିତରେ କାଳିଦାସଙ୍କର ମୌନତା ସରିଯାଇଛି। କାଳିଦାସ ଘର ଲୋକଙ୍କ ସହିତ କଥା ହେବା, ରାଜକନ୍ୟାଙ୍କ ସହିତ କଥା ହେବା। ଆ ଭିତରେ ରାଜକନ୍ୟା ଅନୁଭବ କଲେ କାଳିଦାସଙ୍କୁ ସେ ଯେତିକି ପ୍ରାଜ୍ଞ ଭାବିଛନ୍ତି, ସମ୍ଭବତଃ କାଳିଦାସ ସେତିକି ପ୍ରାଜ୍ଞ ନୁହନ୍ତି। ବାସର ରାତି, ବାସର ସେଜରେ ବସିଛନ୍ତି ରାଜକନ୍ୟା ବିଦ୍ୟୁତ୍ତମା, କାଳିଦାସଙ୍କର ପ୍ରିୟତମା ପତ୍ନୀ। ପ୍ରବେଶ କଲେ କାଳିଦାସ। ଠିକ ବସିଛନ୍ତି, ଏତିକି ବେଳେ କିଏ ଗୋଟେ ବାହାରେ ବୋବେଇଲା। ଯେତେବେଳେ ବୋବେଇଲା, ରାଜକନ୍ୟା ପଚାରିଲେ, କିଏ ବୋବଉଛି? ରାଜକନ୍ୟା ଆଶା କରୁଥିଲେ ଯଦି ପ୍ରକୃତରେ ଜ୍ଞାନୀ ଇଏ ମୋତେ ସେଭଳି କିଛି ଶବ୍ଦ କହିବେ ଯାହା ମୋ ଭାବ ଆଉ ଆବେଗକୁ ସ୍ପର୍ଶ କରିବ, ତାଙ୍କ ପ୍ରଜ୍ଞାକୁ ମୋ ନିକଟରେ ଅବତରିତ କରାଇବ, ମୁଁ ଜାଣିଯିବି ପ୍ରକୃତରେ ଇଏ ଜ୍ଞାନୀ। କିଏ ଇଏ ବୋବଉଛି? କାଳିଦାସ କହିଲେ, ଉଷ୍ଟ୍ର, ଉଷ୍ଟ୍ର। ରାଜକନ୍ୟା ବୁଝିଗଲେ, ଯିଏ ଏତେ ସହଜ ଗ୍ରାମୀଣ ଭାଷାର ବ୍ୟବହାର କରୁଛି, ଯାହାର ଚାଲିଚଳନ ବ୍ୟବହାର ଠିକ୍ ନାହିଁ, ଇଏ ଗୋଟେ ସାଧାରଣ ପୁରୁଷ, ମୁଁ ଭାବିଥିବା ଅସାଧାରଣ ପୁରୁଷ ଇଏ ନୁହଁ। ଏବେ ରାଜକନ୍ୟା ବିଦ୍ୟୁତ୍ତମା କାଳିଦାସଙ୍କ ହାତ ଧରିଲେ ଆଉ ତାଙ୍କୁ ଫୋପାଡ଼ି ଦେଲେ ଘର ବାହାର ଦାଣ୍ଡକୁ। କହିଲେ, ଚାଲିଯାଅ, ତମେ ପ୍ରକୃତରେ ମୋ ସ୍ୱାମୀ ହେବାର ଯୋଗ୍ୟ ନୁହଁ, ତମେ ମିଛ କହି ମୋତେ ବିବାହ କରିଛ। ଏହା ହିଁ କଷ୍ଟ ଦେଲା କାଳିଦାସଙ୍କୁ। କାଳିଦାସ କିଭଳି ଭାବରେ ପରବର୍ତ୍ତୀ ମୁହୂର୍ତ୍ତରେ ନଦୀଘାଟକୁ ଗଲେ, ରଜକୀ ପାଖରେ ପହଞ୍ଚିଲେ ଏବଂ କିଭଳି ଭାବରେ ମା ଦେବୀ ଭଗବତୀ କୃପାମୟୀ କରୁଣାମୟୀ ତାଙ୍କୁ କୃପା ପ୍ରଦାନ କଲେ, ତାହା ଆପଣ ଜାଣିଛନ୍ତି। ଯଦି ସେଦିନ କାଳିଦାସ ଓଟର ନାଁ ନେଇନଥାନ୍ତେ, ଉଷ୍ଟ୍ର ବୋଲି ନ କହିଥାନ୍ତେ, ହୁଏତ ବିଦ୍ୟୁତ୍ତମା ଜାଣିପାରିନଥାନ୍ତେ ଯେ କାଳିଦାସ ପ୍ରକୃତରେ ମୂର୍ଖ ବୋଲି। ଅତଏବ କାଳିଦାସ ଘରୁ ତଡ଼ା ଖାଇଲେ ବୋଲି ତାଙ୍କ ଭିତରେ ଥିବା ଅଭିମାନ, ତାଙ୍କ ଆଖିରେ ଥିବା ଅଶ୍ରୁ, ତାଙ୍କ ପୁରୁଷାର୍ଥକୁ ପ୍ରକାଶ କରିବାର ଯେଉଁ ପ୍ରଚଣ୍ଡ ପ୍ରୟାସ, ଏ ସବୁ ପଛରେ ମୂଳ ବିନ୍ଦୁଟିଏ ହେଇଥିଲା ଗୋଟିଏ ଉଷ୍ଟ୍ର ବା ଗୋଟିଏ ଓଟ। ତେବେ ଦର୍ଶକ ବନ୍ଧୁ, ଆମେ କଥା ହେଉଥିଲେ ଓଟ ବିଷୟରେ। ଆପଣମାନେ ଜାଣିଲେ ଓଟକୁ ନେଇ ଅନେକ କିଛି କଥା। ଆପଣମାନେ ଓଟକୁ ନେଇ ଅନେକ କଥା ଜାଣିଛନ୍ତି। ଆଗାମୀ ଅଧ୍ୟାୟରେ ମଧ୍ୟ ଆମେ ଅନେକ ଜୀବଜନ୍ତୁକୁ ନେଇ ଆପଣଙ୍କ ନିକଟକୁ ଆସିବୁ। ଯେତେବେଳେ ଯେଉଁ ଜୀବଜନ୍ତୁଙ୍କ ବିଷୟରେ ଯାହା ତଥ୍ୟ ପାଇବୁ, ଆମେ ପହଞ୍ଚିବୁ ଆପଣଙ୍କ ନିକଟରେ ନୀତି ନବ୍ୟ ତଥ୍ୟ ନେଇ, ନୀତି ନିଆରା ତଥ୍ୟ ନେଇ। ଏ ସମସ୍ତ ତଥ୍ୟ ଆପଣଙ୍କୁ ପ୍ରଦାନ କଲାବେଳେ ଏବେ ସମୟ ନିକଟତମ ହେଲାଣି ଆଉ ଇସାରା ଦେଲାଣି ଆଜିର କାର୍ଯ୍ୟକ୍ରମକୁ ଏଇଠି ରୋକିବାକୁ ହେବ। ଦର୍ଶକ ବନ୍ଧୁ, ବିଦାୟ ଦିଅନ୍ତୁ, ପୁଣି ଆପଣମାନଙ୍କ ସହିତ ଦେଖାହେବ ଆଗାମୀ ଅଧ୍ୟାୟରେ। ଜୟ ଜଗନ୍ନାଥ।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।